ଓଡ଼ିଶାର କ୍ରାଇମ୍ ରିପୋର୍ଟରେ ସବୁ ନମ୍ବର ୱାନ୍ ଅଛି ବର୍ତ୍ତମାନ। ଏମିତି ତ ବହୁତ ସାରା ମର୍ଡର ହେଇଛି। ପୁରୀରେ ରିସେଣ୍ଟଲି ଗୋଟେ ଲୋକ ଉପରେ ବାଇକ୍ ଚଲେଇଦେଲେ। ମାନେ public have no fear at all to police department. ଆମ ମାନେ ପବ୍ଲିକ ହିସାବରେ ଆମେ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, କ'ଣ ଆମମାନଙ୍କର ମାନେ କିଛି ମାନେ ସେଫ୍ଟି ନାହିଁ? ପାଞ୍ଚ ଛଅ ଜଣ ଲୋକ ନଥିଲେ। ମୁଁ ଯେତିକି କ୍ଲିପ୍ ଦେଖିଲି, ଭିଡ଼ିଓ କ୍ଲିପ୍ ଦେଖିଲି, ମୁଁ ସେଦିନ ରାତିରେ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସିଲା, ପାଞ୍ଚ ଛଅ ଜଣ ଲୋକଙ୍କୁ କାହିଁକି ଧରିଲେ? ଏଠି ପାଖାପାଖି 30-40 ଜଣ ଭିଡ଼ିଓରେ ଦେଖାଉଛନ୍ତି। ଏଇଟା ଆମ ଓଡ଼ିଶା ନା ଏଇଟା ତାଲିବାନ ନା ଏଇଟା ବାଂଲାଦେଶ? କ'ଣ ହେଇଗଲା ଏଠି? ଆମେ କହୁଛେ କି ମୁସଲିମମାନଙ୍କ ଭିତରେ ସେମାନେ ଗୋମାଂସ ଖାଉଛନ୍ତି, ସେମାନେ ଏଇଭଳିଆ ମାନେ ତାଙ୍କ ରକ୍ତ ମାନେ ରକ୍ତଟା ଗରମ, ସେଥିପାଇଁ କି ସେମାନେ ଏଇଭଳିଆ ବିଚ୍ ରାସ୍ତାରେ ଯେଉଁ ବାଂଲାଦେଶରେ ଗୋଟେ ଆମର ଓଡ଼ିଆ କି ଦାସ ସମ ଦାସକୁ ମାରିଦେଇଥିଲେ, ତା ଉପରେ ବହୁତ ବଡ଼ ଗୋଟେ ଇସ୍ୟୁ ହେଇଥିଲା। ତେଣୁ ବର୍ତ୍ତମାନ ଓଡ଼ିଶାରେ ବି ଏମିତି ମାରୁଛନ୍ତି, ତା ମାନେ କ'ଣ? ମାନେ ହିନ୍ଦୁମାନେ ବି ଗୋମାଂସ ଖାଇବା ଆରମ୍ଭ କରିଦେଲେଣି କି ତାଙ୍କ ବ୍ଲଡ ଗୁଡ଼ିକ ଗରମ ହେଇଯାଉଛି? ବାଇଟ୍ ଦେଇଛନ୍ତି ନ୍ୟୁଜ୍ ଜାଗାରେ। ପ୍ରଥମତଃ ଗୋଟେ ଜିନିଷ କହିବି ଭାଇ, ତମମାନଙ୍କର ଯଦି ସେଠି ଶଶା ଅଛି, ମୁହଁ ଉପରେ କପଡ଼ା ବାନ୍ଧୁଛ କ'ଣ ପାଇଁ? କପଡ଼ା ବାନ୍ଧି କାହିଁ କହୁଛ ଯଦି ତମେ ମାନେ କିଛି ବି ଦୋଷୀ ନୁହଁ? ସାଙ୍ଗ ଯିଏ ଓମ୍ ପ୍ରକାଶ ଅଲସୋ, ମୋତେ ଲାଗୁଛି ତା କଥାବାର୍ତ୍ତାରୁ ବହୁତ ଚାଲାକର ସହିତ ସେ କଥାବାର୍ତ୍ତା କରୁଛି କି ଭାଇ ଗୋଟେ ତାର ଭଲ ପାଇବା ବି ଗୋଟେ ଥିଲା ଗୋଟେ ଝିଅ ସହିତ, ଗୋଟେ ଲେକ୍ଚରର ଝିଅ ସହିତ ଥିଲା, ଯାହା ସହିତ ସେ 2-3 ବର୍ଷ ନା କେତେ ବର୍ଷ ରିଲେସନ୍ ଥିଲା, ବାହାଘର ହେଇପାରୁନଥିଲା। ସେଥିପାଇଁ କିଛି ରିଜନ୍ ହେଇଥିବ। ୟା ଫିର ପୋଲିସର ସେଠି ଯଦି ସାମ୍ନାରେ ଥିଲେ, ପୋଲିସ ମାନଙ୍କର ମେନ୍ କାମ ଥିଲା ସେଟାକୁ କଣ୍ଟ୍ରୋଲ କରିବା ଦରକାର, ନା କି ସେଠି ଲେଖା ଲେଖି ପଢ଼ାପଢ଼ି କରିବା ଦରକାର।
କ'ଣ କହିବେ? ଦେଖୁଛନ୍ତି, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ତ ଏସବୁ ଦେଖିକି
ନମସ୍କାର, ମୁଁ ଇଞ୍ଜିନିୟର ଦୀପ୍ତା ପଟ୍ଟନାୟକ, ସୋସିଆଲ ଆକ୍ଟିଭିଷ୍ଟ। ତ ବର୍ତ୍ତମାନ ମୁଁ ଗୋଟେ କଥା କହିବି କି it is so shocking news for all Odisha, not only Odisha, Odisha ବାହାରେ ବି ଏଇଟା ବର୍ତ୍ତମାନ ନ୍ୟାସନାଲ୍ ନ୍ୟୁଜ୍ ହେଇଯାଇଛି। ଓଡ଼ିଶାରେ କାଲି ମୁଁ ଯେତିକି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଦେଖୁଥିଲି, OTV ହଉ କି କନକ ହଉ, ଓଡ଼ିଶାର କ୍ରାଇମ୍ ରିପୋର୍ଟରେ ସବୁ ନମ୍ବର ୱାନ୍ ଅଛି ବର୍ତ୍ତମାନ। ବର୍ତ୍ତମାନ ଆମେମାନେ ଯେତେବେଳେ ଭାବୁଛେ କି ଓଡ଼ିଶା ଫେରନ୍ତୁ, ଆମ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାକୁ ଫେରନ୍ତୁ, ସେମାନେ ଏସବୁ ନ୍ୟୁଜ୍ ଦେଖିକି ସେମାନେ ଡରିଲେଣି କି ଓଡ଼ିଶାରେ ପ୍ରତ୍ୟେକ ଦିନ ଏଇଭଳିଆ ଜିନିଷ କ୍ରାଇମ୍ ଗୁଡ଼ିକ ହେଉଛି। ତେଣୁ ଆମମାନଙ୍କର ଗୋଟିଏ ଇଚ୍ଛା, as a leader also I always want, I wish କି ଗୁଡ୍ ଗଭର୍ଣ୍ଣାନ୍ସ ହଉ ଓଡ଼ିଶାରେ। ଯେକୌଣସି ବି ପାର୍ଟି ଆସୁ, ମୁଁ ସବୁବେଳେ ଚାହିଁଥିଲି କି ଓଡ଼ିଶାରେ ଗୁଡ୍ ଗଭର୍ଣ୍ଣାନ୍ସ ହଉ, ଓଡ଼ିଶାରେ କ୍ରାଇମ୍ ରେଟ୍ କମୁ। ଆଉ ମୋର ଇଚ୍ଛା ବି ଥିଲା କି being a marine engineer, social activist, then ମୁଁ ଏଇ ଫିଲ୍ଡରେ ରହିଲି, ଆଜ୍ ଏ ଲିଡର ରହିଲି, ସବୁବେଳେ ମୁଁ ଭାବେ କି ଆମେ ଲୋକମାନଙ୍କୁ ଯେତିକି ଆମେ ସଚେତନ କରେଇ ପାରିବା, ଲୋକମାନଙ୍କୁ ଆମେ କ୍ରାଇମ୍ ରେଟ୍ କେମିତି କମିବ ସେ ବିଷୟରେ ତାଙ୍କୁ ଜଣେଇ ପାରିବା, ତାଙ୍କୁ ହେଲ୍ପ କରିପାରିବା। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଆମେ ଦେଖିଲେ, ଯେଉଁ ରିସେଣ୍ଟଲି ଯେଉଁ ବାଲିଅନ୍ତାରେ it's a brutal murder case, ଯେଉଁଟାକି ଆମେ କହିପାରିବା ବହୁତ ଦୁଃଖ ମାନେ ଭୟାନକ ମାନେ ମାରିକି ତାକୁ ମାରିଛନ୍ତି। ମୁଁ 3 ଦିନ ହେଲାଣି ମୋ ମାଇଣ୍ଡରେ ସେଇ ଜିନିଷଟା ଯାଉନି ଟୋଟାଲି କି ଏଭଳିଆ ବି ଗୋଟେ ମର୍ଡର ହେଇପାରିବ ଓଡ଼ିଶା ଭଳିଆ ଜାଗାରେ। ଏମିତି ତ ବହୁତ ସାରା ମର୍ଡର ହେଇଛି। ପୁରୀରେ ରିସେଣ୍ଟଲି ଗୋଟେ ଲୋକ ଉପରେ ବାଇକ୍ ଚଲେଇଦେଲେ। ମାନେ public have no fear at all to police department. ତାହେଲେ ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଗୋଟେ ପୋଲିସ ପ୍ରଶାସନର ଯେତିକି ଡ୍ୟୁଟି, ଯେତିକି ରେସ୍ପନ୍ସିବିଲିଟି, ତାଙ୍କର ଆକାଉଣ୍ଟେବିଲିଟି ଯେଉଁ ଜିନିଷ ରହିବା କଥା, ସେଇଟା ବର୍ତ୍ତମାନ କେଉଁଠି ନା କେଉଁଠି it might be lost. So ଯେଉଁ ଜିନିଷଟା ଆମେ ଜାଣିଛେ, ଆମେ ବହୁତ ସାରା ଲୋକମାନେ ବି ଜାଣିଛନ୍ତି, ପବ୍ଲିକ ଆଉ ପୋଲିସମାନଙ୍କ ଭିତରେ ଗୋଟେ ରିଲେସନ୍ ବଣ୍ଡ କରିବା ପାଇଁ ତାଙ୍କ ଭିତରେ ବହୁତ ସାରା ଟାଇମ୍ରେ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ିକ ହୁଏ। ବହୁତ ଜାଗାରେ ଏଇଟା ହେଇଛି, କିଛି ଜାଗାରେ ବହୁତ ବହୁତ ଲେସ୍ ଆମାଉଣ୍ଟର ହେଇଛି। ଲୋକମାନେ ତ ଅମାନିଆ, କାରଣ ଗାଁରେ ଯଦି ଏଇ ସେମ୍ କେସ୍ଟି ଯେଉଁ ବାଲିଅନ୍ତାରେ ସୌମ୍ୟରଞ୍ଜନକୁ ଯେଉଁ ମାରିଦେଲେ, ସେଇ ସେମ୍ କେସ୍ଟି ଯଦି ଗୋଟେ ସିଟି ଭିତରେ ହେଇଥାନ୍ତା, ତାହେଲେ କେହି ବି ଲୋକ ହୁଏତ ଆସିକି ତାକୁ ମାରିବାକୁ ସାହସ କରିନଥାନ୍ତେ। ଗାଁରେ ଗୋଟେ ଥାଏ ସାହି ଭାଇ ଲୋକ, ହଁ ଇଏ ତାକୁ କହିଦେଲା, ସେମାନେ କିଛି ବୁଝନ୍ତିନି, ସିଧା ଆଟାକ୍ କରିଦିଅନ୍ତି। କିନ୍ତୁ ଆଟାକ୍ କରିବା ପଛରେ ସେମାନେ ଅମାନିଆ, କିନ୍ତୁ ସେଠି ପୋଲିସ ଥିଲା। ସେଇଟା ହିଁ ହେଉଛି ବହୁତ ମାନେ ଲଜ୍ଜାର କଥା। ପୋଲିସ ଆଗରେ ସେମାନଙ୍କ କହିବା ଅନୁସାରେ ଆମେ ଗୋଟେ ଦୁଇଟା ପୋଲିସ ଥିଲୁ, ସେମାନେ ଥିଲେ 50-60 ଲୋକ। ଆରେ 50-60 ଲୋକ ଥିଲେ ବି you can call to police platoon. ଦୁଇ ତିନିଟା ପୋଲିସ, ମାନେ 30 ଜଣ ପୋଲିସ ବି ଆସିଥିଲେ ବି ଦେ can handle. କେତେ ଲୋକ ଆଉ ଅଧିକ ଥିଲେ କି ସେମାନେ ହ୍ୟାଣ୍ଡେଲ୍ କରିପାରିଥାନ୍ତେ। ତାପରେ ମୋର ଗୋଟେ କୋଶ୍ଚିନ୍, ପିସିଆରକୁ ଡାକିଲା କି? ଯଦି ଯିଏ ପିସିଆରକୁ ଡାକିଲା, ସେ ପିସିଆର କ'ଣ ପାଇଁ କି ସେମାନଙ୍କର ପୋଲିସ ପ୍ଲାଟୁନ୍ ଆଉ ଧର 50-60 ଜଣ ଲୋକ ଅଛନ୍ତି ସେଠି, ଏସ୍ଆଇଙ୍କର ତାଙ୍କ ଯେଉଁ ନ୍ୟୁଜ୍ ଦେଖୁଥିଲେ, ଏସ୍ଆଇ ଯାଇଥିଲେ ୱିଦାଉଟ୍ ଡ୍ରେସ୍ କୋଡ଼୍ରେ ଯାଇଥିଲେ, ତେଣୁ ଲୋକମାନେ ତାଙ୍କୁ ମାନିଲେନି, ପିଟାପିଟି କରୁଛନ୍ତି। ଅବଶ୍ୟ ଏସ୍ଆଇ ଚେଷ୍ଟା ବି କରୁଛନ୍ତି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ, ବହୁତ ଲୋକ ଥିଲେ। କିନ୍ତୁ ସେ ଜାଗାରେ କ'ଣ ପୋଲିସ ପ୍ଲାଟୁନ୍ ଅଣା ହେଇକି, ତିନିଟା ପୋଲିସ ପ୍ଲାଟୁନ୍ ଅଣା ହେଇକି କ'ଣ ସେଇ ଜିନିଷଟା କଣ୍ଟ୍ରୋଲ କରି ହେଇନଥାନ୍ତା? Whatever may be the reason, ମୁଁ ତା ଉପରେ ଯିବିନି। ପୁଅ କ'ଣ ଭୁଲ କଲା, ଝିଅ କ'ଣ ଭୁଲ କଲା, that investigation will later on. ତାପରେ ସେ ଯିଏ ଦୋଷୀ, ଯିଏ ଯାହାର ଦୋଷ ହେଇଥିବ, ସେଇ ଅନୁସାରେ ସେ ଦୋଷର ଦଣ୍ଡ ପାଇବ। କିନ୍ତୁ ଗୋଟିଏ କଥା, ଆମ ମାନେ ପବ୍ଲିକ ହିସାବରେ ଆମେ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, କ'ଣ ଆମମାନଙ୍କର ମାନେ କିଛି ମାନେ ସେଫ୍ଟି ନାହିଁ? ରାସ୍ତାରେ ଯିବୁ, ସେ ପୁଅ ସତରେ ତାକୁ ଏମିତି କରିଛି କି ମିଛରେ କରିଛି, ସେଟା ତ ପରେ ପ୍ରମାଣ ହେଇଥାନ୍ତା। କିନ୍ତୁ କୌଣସି ପବ୍ଲିକ ମାନଙ୍କର ରାଇଟ୍ ନାହିଁ। ହଁ, ସେମାନେ ସେ ଯୋଉ ଜାଗାରେ ଏମିତି ହେଉଛି, ସେମାନେ ସେଟାକୁ ବନ୍ଦ କରିବେ, ସେମାନେ ସେଟା କଣ୍ଟ୍ରୋଲ କରିପାରିବେ, କିନ୍ତୁ କାହାର କୌଣସି ରାଇଟ୍ ନାହିଁ କି ରାସ୍ତାରେ ବାଡ଼େଇ ବାଡ଼େଇକି ମାରିଦେବା, that too be in front of police। ଏଇଟା ଗୋଟେ ପୋଲିସ ମାନଙ୍କର ଉପରେ ଏତେ ବଡ଼ ଗୋଟେ ଦାଗ ଲାଗିଛି। ବର୍ତ୍ତମାନ ପୋଲିସ ତାର କ୍ଲାରିଫିକେସନ ଦବା ନିହାତି ଦରକାର ପ୍ରତ୍ୟେକଟି ପବ୍ଲିକଙ୍କ ଆଗକୁ। ଆଉ ପୋଲିସ ଯଦି ଆକୁ ଚାହିଁବ, ସିଏ ତାକୁ ଅଲଗା ଆଗରେ ଡାଇଭର୍ସିଫାଇ କରିଦେବ, ଲୋକମାନଙ୍କୁ ଭୁଆଁ ବି ବୁଲେଇ ପାରିବ, ଲୋକମାନଙ୍କୁ କହିପାରିବ କି ଭାଇ, ତାର ଅଲଗା କେସ୍ ଥିଲା, ତାର ସେଟା କେସ୍ ଥିଲା, ଏଟା ଥିଲା। ବଟ୍ ଗୋଟିଏ ଜିନିଷ ମୁଁ କହିବି, still we are human and for humanity, ଏଭଳିଆ ଜିନିଷ କରନ୍ତୁନି। ଗୋଟେ ଦୋଷୀ ବିନା ଦୋଷରେ ଯଦି ଗୋଟେ ମାନେ ଦୋଷରେ ସେ ଦଣ୍ଡ ପାଉଛି, ଅଲଗା କଥା, ବଟ୍ ଯଦି ଯାହାର ଦୋଷ ନାହିଁ, ନିର୍ଦ୍ଦୋଷରେ ତାକୁ ମରା ହେଇଗଲା, ଆଉ ସେ ଦୋଷୀମାନଙ୍କୁ ଆପଣମାନେ ଛାଡ଼ି ଦେଉଛନ୍ତି, ସେ ଚାହେଁ ପୋଲିସ ହେଇଥାଉ, ସେ ଚାହେଁ ପବ୍ଲିକ ହେଇଥାଉ, ସେ ସମସ୍ତଙ୍କୁ ଧରିବା ଦରକାର। ତାପରେ 5 ଜଣ କି 6 ଜଣ ଲୋକଙ୍କୁ ସେମାନେ ଧରୁଛନ୍ତି, 5-6 ଜଣ ଲୋକ ନଥିଲେ। ମୁଁ ଯେତିକି କ୍ଲିପ୍ ଦେଖିଲି, ଭିଡ଼ିଓ କ୍ଲିପ୍ ଦେଖିଲି, ମୁଁ ସେଦିନ ରାତିରେ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସିଲା, 5-6 ଜଣ ଲୋକଙ୍କୁ କାହିଁକି ଧରିଲେ? ଏଠି ପାଖାପାଖି 30-40 ଜଣ ଭିଡ଼ିଓରେ ଦେଖାଉଛନ୍ତି। 30-40 ଜଣଙ୍କୁ ସମସ୍ତଙ୍କୁ ସେଇ ଯେଉଁ ରାମଚନ୍ଦ୍ରପୁର ଭିଲେଜର ଯେତିକି ଲୋକ ଅଛନ୍ତି, ମାନେ ଯେତିକି ଲୋକ, ସେ ଲୋକଙ୍କର ଘର କୋଉଠି, ତାଙ୍କ ଆଧାର କାର୍ଡ଼, ତାଙ୍କର ଭୋଟର କାର୍ଡ଼, ତାଙ୍କର ପ୍ରତ୍ୟେକଟି ଜିନିଷ, ପରିଚୟ ପ୍ରମାଣପତ୍ର ସବୁ ଯାକ ନ୍ୟୁଜ୍ ମିଡ଼ିଆରେ ଆସୁ, ଲୋକ ଜାଣନ୍ତୁ ସେମାନଙ୍କ କୋଉ ରିଜିନରେ ସେମାନେ ଏଇଟା ମାରିଲେ ନା ଏଇଟା pre plan murder। Pre plan murder ଯଦି ହେଇଥିବ, ଡେଫିନେଟଲି ପୋଲିସ ତାକୁ ନିହାତି ଭାବରେ ଇନଭେଷ୍ଟିଗେସନ କରିବା ଦରକାର। କାହିଁକିନା ପୋଲିସ, ଆମେ ଯେତେବେଳେ ଆମର ଭରସା ହେଉଛି ପୋଲିସ, ଆମେ ହେଉଛୁ କ'ଣ ସିଭିଲ ସୋସାଇଟିର ଲୋକମାନେ। ଆମେ ଯେତେବେଳେ ସିଭିଲ ସୋସାଇଟିର ଲୋକମାନେ, ଆମର ଗୋଟେ ମାଇଣ୍ଡରେ ଏଇଟା ଅଛି କି ପୋଲିସ ମାନେ ଆମର ସେଫ୍ଟି ପାଇଁ ସେମାନଙ୍କର ଡ୍ୟୁଟି ସେଇଟା, ସେମାନେ ଆମକୁ ସେଫ୍ଟି ଦେବେ। ଯଦି ଏଠି ପୋଲିସ ମାନେ ଆମକୁ ସେଫ୍ଟି ଦେବାରେ କୋଉଠି ନା କୋଉଠି ଲ୍ୟାକ୍ ହେଉଛି, ତାହେଲେ ଆମେ ଯିବା କାହାକୁ, ଯିବା କାହା ପାଖକୁ ଯିବା? ତେଣୁ ପୋଲିସ ମାନେ ବି ଯଦି ଏଥିରେ ଇନଭଲ୍ଭ ଅଛନ୍ତି, ତାହେଲେ ଡେଫିନେଟଲି ପୋଲିସ ମାନଙ୍କ ଉପରେ ଆକ୍ସନ୍ ନିହାତି ନେବା ଦରକାର। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଲୋକମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ, ଯିଏକି ଅର୍ଡ଼ର ଦେଇଛନ୍ତି ଷ୍ଟ୍ରିକ୍ଟ ୟା ଉପରେ ଇନଭେଷ୍ଟିଗେସନ ହଉ। କିନ୍ତୁ ତାଙ୍କ କଥାଟା ଖାଲି କଥାରେ ରହିଗଲେ ହେବନି, ଏଇଟା କାମରେ କରିବା ଦରକାର। ଏଇଟା କୋଉଠି ନା କୋଉଠି ଏଇଟା ଇନଭେଷ୍ଟିଗେସନ ପ୍ରପର ହଉ ଆଣ୍ଡ ଇନଭେଷ୍ଟିଗେସନ ଚାଲିଛି ବି, ମାନେ ଏବେ ବି ଚାଲିଛି। ମୁଁ ଯେତିକି ମାନେ ଭେରିଫାଇ କରୁଥିଲି, ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ଇନଭେଷ୍ଟିଗେସନ ଚାଲୁ ଆଉ ଯୋଉଟା truth, that should be revealed। ଏଇଟା ନୁହଁ କି ଟ୍ରୁଥ୍ ଜାଣି ସାରିଲା ପରେ ତାକୁ ଦବେଇକି ମାନେ ବନ୍ଦ କରିଦିଆଯାଉ, ସେଇଟା ନୁହଁ।
ଆଉ ଯେତେବେଳେ ମ୍ୟାଡ଼ାମ୍ ଗୋଟେ ଝିଅଟି କହୁଛି ଯେ ମୋ ଉପରେ ରେପ୍ ହେଉଛି, ଇଏ ହେଉଛି, ଆପଣଙ୍କୁ ଲାଗୁଛି ଦିନ ଦ୍ୱିପହରେ ଗୋଟେ ଲୋକ ଯାଇକି ରେପ୍ କରିବ?
ନାଇଁ, ସେ ଯୋଉ ଦିଟା ଝିଅଙ୍କ କଥା ଯଦି ଆମେ ଆସିବା, ମୁଁ ଏବେ ମେନ୍ କଥା କହୁଥିଲି ଆ ପୂର୍ବରୁ କି ପୁଅ ଉପରେ ଆଟାକ୍ କରିବାଟା କେତେ ଦୂର ଜଷ୍ଟିଫାଏ। କିନ୍ତୁ ଯୋଉ ଝିଅମାନଙ୍କ ଉପରେ ଯଦି ଆମେ ଆସିବା, ତାହେଲେ ମୋତେ ଲାଗୁଛି କୋଉଟା କୋଉଠି ଠିକ୍ ଅଛି, କିଛି ନା ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ହେଇଥିବ, ଆକ୍ସିଡେଣ୍ଟ ହେଇଥିବ। କିନ୍ତୁ ଆ ଦେହରେ ସୌମ୍ୟ ଯୋଉ ଗାଡ଼ିରେ ଯାହା ସହିତ ବସିଥିଲା ଓମ୍ ପ୍ରକାଶ, ତାର ବି ମୁଁ ବାଇଟ୍ ଦେଖୁଥିଲି, ଝିଅମାନଙ୍କର ବାଇଟ୍ ଦେଖିଛି। ସୋ ମୋତେ କାହାର ବାଇଟ୍ ଭିତରେ କିଛି ବି ସମାନତା ଦେଖା ହେଲାନି। ତେଣୁ ସମସ୍ତଙ୍କୁ ପ୍ରଥମେ ପୋଲିସ ପ୍ରଥମେ ଇନଭେଷ୍ଟିଗେସନ କରିବା ପାଇଁ ସମସ୍ତଙ୍କୁ ହାଜତ ଭିତରକୁ ଅଣାଯାଉ। ସେ ଓମ୍ ପ୍ରକାଶ ହଉ ୟା ଫିର ସେ ଦିଟା ଝିଅ ହୁଅନ୍ତୁ, ସମସ୍ତଙ୍କୁ ଅଣାଯାଉ। କାରଣ ସେମାନେ ଏଇଟାକୁ କେତେ ଦୂର ସତ କହୁଛନ୍ତି, କେତେ ଦୂର ମିଛ କହୁଛନ୍ତି, ସେଇଟା ନିହାତି ଭେରିଫାଏ ହେବା ଦରକାର। କାହିଁକି ନା ଏଥିରେ ଗୋଟେ ପୁଅର ଜୀବନ ଯାଇଛି। ଯଦି ଏଇ ସେମ୍ ଜିନିଷ ଗୋଟେ ଝିଅର ଜୀବନ ଯାଇଥାନ୍ତା, ଗୋଟେ ଝିଅକୁ ଯଦି ଏଇ ସେମ୍ ଭଳିଆ ପିଟି ଦେଇଥାନ୍ତେ, ଏଇଟା ଆମ ଓଡ଼ିଶା ନା ଏଇଟା ତାଲିବାନ ନା ଏଇଟା ବାଂଲାଦେଶ, କ'ଣ ହେଇଗଲା ଏଠି? ଆମେ କହୁଛେ କି ମୁସଲିମ ମାନଙ୍କ ଭିତରେ ସେମାନେ ଗୋମାଂସ ଖାଉଛନ୍ତି, ସେମାନେ ଏଇଭଳିଆ ମାନେ ତାଙ୍କ ରକ୍ତ, ମାନେ ରକ୍ତଟା ଗରମ, ସେଥିପାଇଁ କି ସେମାନେ ଏଇଭଳିଆ ବିଚ୍ ରାସ୍ତାରେ ଯୋଉ ବାଂଲାଦେଶରେ ଗୋଟେ ଆମର ଓଡ଼ିଆ କି ଦାସ ସମ ଦାସକୁ ମାରିଦେଇଥିଲେ, ତା ଉପରେ ବହୁତ ବଡ଼ ଗୋଟେ ଇସ୍ୟୁ ହେଇଥିଲା। ତେଣୁ ବର୍ତ୍ତମାନ ଓଡ଼ିଶାରେ ବି ଏମିତି ମାରୁଛନ୍ତି, ତା ମାନେ କ'ଣ? ମାନେ ହିନ୍ଦୁମାନେ ବି ଗୋମାଂସ ଖାଇବା ଆରମ୍ଭ କରିଦେଲେଣି କି ତାଙ୍କ ବ୍ଲଡ ଗୁଡ଼ିକ ଗରମ ହେଇଯାଉଛି? ମାନେ କ'ଣ ପାଇଁ ସେମାନେ ଏଇଭଳିଆ ଆଟେମ୍ପ୍ଟ କରୁଛନ୍ତି? କ'ଣ ପାଇଁ ତାଙ୍କର ଭୟ ନାହିଁ ପୋଲିସ ପ୍ରଶାସନ ଉପରେ? ୟା ପାଇଁ କ'ଣ ପାଇଁ କି ପୋଲିସ ପ୍ରଶାସନ କ'ଣ ପାଇଁ କି ଆକ୍ସନ ନଉନି? ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ ବହନ କରୁଛନ୍ତି, ଲ ମିନିଷ୍ଟର ତାଙ୍କର ଦାୟିତ୍ୱ ନେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର ସେଟା ଫ୍ରିଜ୍ ହେଇଯାଇଛି, କୋଲାପ୍ସ ହେଇଯାଇଛି, ଯୋଉଟାକି ବର୍ତ୍ତମାନ ଆମର ସରକାରଙ୍କୁ ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର। କୋଉଠି କୋଉଠି ଲ୍ୟାକ୍ ହେଉଛି ଆଉ ପୋଲିସ ରିକ୍ରୁଟମେଣ୍ଟ ବହୁ ମାତ୍ରାରେ ହେବା ଦରକାର। କାହିଁକି ନା ଦେଖନ୍ତୁ ଆପଣ, ଆମେ ସବୁବେଳେ ଶୁଣି ଆସିଛେ କି 4.5 କୋଟି ଓଡ଼ିଶା, 4.5 କୋଟି ଓଡ଼ିଶା। ବର୍ତ୍ତମାନ ଜନଗଣନା ବି ହେଉଛି, ଜନଗଣନା ଅନୁସାରେ ପବ୍ଲିକ ବଢ଼ି ଚାଲିଛି, ସେଇ ଅନୁସାରେ ପୋଲିସ ମୁତୟନ ଅଧିକ ହେବା ଦରକାର। ଯେଉଁ ଫାଣ୍ଡି ପୋଷ୍ଟ ଗୁଡ଼ିକ କମ୍ ରହିଛି, ଆମେ ଯେମିତି ଦେଖିବା ଏଇ ଯେଉଁ ବାଲିଆନ୍ତା ଏପଟ କି ବାଙ୍କୁଆଳ କି କେଶୁରା ଏପଟ ଯେତିକି ଏକାମ୍ର କନଷ୍ଟିଟ୍ୟୁସନରେ ବହୁତ ଜାଗାରେ ଦୂର ଦୂରରେ ଅଛି, ପିସିଆରକୁ କଲ୍ କଲା ମାନେ ଅଧଘଣ୍ଟା ଟାଇମ୍ରେ ଆସୁଛନ୍ତି।
ପିସିଆରକୁ ଟାଇମ୍ରେ ପହଞ୍ଚିବା ପାଇଁ ବି ଟାଇମ୍ ଲାଗୁଛି। ସେଥିପାଇଁ କି ଫାଣ୍ଡି ପୋଲିସ ଷ୍ଟେସନ ଗୁଡ଼ିକ ହଉ, ତାପରେ ସେଇ ଯେଉଁ ଦୁଇଟା ଝିଅଙ୍କୁ ଆଗ ଧରାଯାଉ। ସେମାନଙ୍କ ଭିତରେ କୌଣସି କଥା ମୋତେ ତ ସତ୍ୟ ସତ ଲାଗୁନି। Being a lady, I am so sorry, କିନ୍ତୁ ତା ମାନେ ନୁହଁ କି ମୁଁ ଲେଡ଼ିଙ୍କୁ ସପୋର୍ଟ କରିବି। ମୋ କହିବା ଅନୁସାରେ କି ଯିଏ ସତ୍ୟ ପଥରେ ଅଛି, ମୁଁ ତାକୁ ସବୁବେଳେ ସପୋର୍ଟ କରିବି। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପ୍ରପର ନ ହେଇଥିବ, ଆମେ ସେପର୍ଯ୍ୟନ୍ତ କହିପାରିବାନି କି ସେ ଝିଅମାନଙ୍କର ଦୋଷ କି ସେ ଝିଅମାନଙ୍କ ଦୋଷ ନାହିଁ। କିନ୍ତୁ ମୁଁ ଯେତିକି ଆଜ୍ ଏ ଭିଉର୍ସ, ମୁଁ ଏତିକି କହିବି କି ସେ ଝିଅମାନଙ୍କର ମତାମତ ଯେତିକି ଦେଇଛନ୍ତି, ଯେତିକି ସେମାନେ ବାଇଟ୍ ଦେଇଛନ୍ତି ନ୍ୟୁଜ୍ ଜାଗାରେ, ପ୍ରଥମତଃ ଗୋଟେ ଜିନିଷ କହିବି, ଭାଇ, ତମମାନଙ୍କର ଯଦି ସେତିକି ସସାହସ, ମୁହଁ ଉପରେ କପଡ଼ା ବାନ୍ଧୁଛ କ'ଣ ପାଇଁ? କପଡ଼ା ବାନ୍ଧି କାହିଁ କହୁଛ ଯଦି ତମେ ମାନେ କିଛି ବି ଦୋଷୀ ନୁହଁ? ତମ ନିହାତି ନା କିଛି ଗୋଟେ ପ୍ଲାନିଂରେ ଅଛ, ସେଥିପାଇଁ କି କପଡ଼ା ବାନ୍ଧିକି ରହୁଛ। ନିଜର ସସାହସ ଅଛି, face the situation, face the situation। କାହିଁକିନା ଗୋଟେ ପୁଅର ଜୀବନ ଯାଇଛି, ଗୋଟେ ମା ତା ପୁଅକୁ ହରିଛି, ଗୋଟିଏ ବୋଲି ପୁଅ। ଭାଇ, ନିଜ ଭାଇ, ନିଜ ବାପା ସହିତ ଯଦି ଏମିତି ହେଇଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ଟିକେ ତ ହ୍ୟୁମାନିଟି ଦେଖାଅ। ମାନେ ହ୍ୟୁମାନିଟି ମରିଗଲାଣି ଓଡ଼ିଶା ଲୋକମାନଙ୍କର। ଏଇଟା କ'ଣ ହେଇଛି? ଏଇଟା କ'ଣ, ମାନେ ତାଲିବାନ ହେଇଗଲା ନା ବାଂଲାଦେଶ ହେଇଗଲା? ଏଇଟା କ'ଣ ହେଇଗଲା? ତେଣୁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଜାଣିନି କି କାହାକୁ ଦୁଃଖ ଲାଗୁଛି, କିନ୍ତୁ ବହୁତ ଓଡ଼ିଶାବାସୀ ମାନେ ତାଙ୍କ ହୃଦୟ ଭାଙ୍ଗି ଯାଇଛି ଏଇଭଳିଆ ସିଚୁଏସନ୍ ଦେଖିକି। ସେମାନେ ଓଡ଼ିଶାରେ ରହିବା ପାଇଁ ବର୍ତ୍ତମାନ ସେ ନିଜର ସେଫ୍ଟି ପାଇଁ ସେମାନେ ବର୍ତ୍ତମାନ ଚିନ୍ତିତ କି କୋଉଠି ନା କୋଉଠି ଲ ଆଉ ଅର୍ଡ଼ରଟା କୋଲାପ୍ସ ହେଉଛି। ତେଣୁ ମୁଁ ସରକାରଙ୍କୁ ଗୋଟେ ଜିନିଷ କହିବି, we need good governance right now। ଆମେମାନେ ଯେତିକି ହେଇଗଲା ହେଇଗଲା, ବହୁତ କ୍ରାଇମ୍ ରେଟ୍ ବଢ଼ି ଚାଲିଛି। ଇଭିନ୍ ଆମ ଓଡ଼ିଶାକୁ ଓଡ଼ିଶା ପିଲାମାନେ ଫେରିବାକୁ ଡରୁଛନ୍ତି। ସେମାନଙ୍କ ସହିତ ଆଜି କଥା ହେଲି ବହୁତ ଲୋକଙ୍କ ସହିତ, ସେମାନେ କହୁଛନ୍ତି ଆମେ ଓଡ଼ିଶା କେମିତି ଯିବୁ, ଓଡ଼ିଶାରେ ତ କ୍ରାଇମ୍ ରେଟ୍ ଏତେ, ପ୍ରତ୍ୟେକ ଦିନ ଝିଅମାନଙ୍କ ସହିତ ରେପ୍ କରାହେଉଛି, ପ୍ରତ୍ୟେକ ଦିନ ଏଟା କରାହେଉଛି। ତା ଦେହରୁ ଆଇ ଆଗ୍ରିଡ୍ କି ବହୁତ ଝିଅମାନେ ମିଛ ସତ କରିକି ବି କେସ୍ କରୁଛନ୍ତି, ରେପ୍ ହେଉଛି, ଇଏ ହେଉଛି, ସିଏ ହେଉଛି, କିନ୍ତୁ କ୍ରାଇମ୍ ରେଟ୍ is definitely ମାନେ ବଢ଼ିଛି, ଯେଉଁଟାକି ଆମ ସରକାରଙ୍କୁ ୟା ଉପରେ ଆକ୍ସନ୍ ନେବା ନିହାତି ଦରକାର।
କିଛି ଦିନ ପୂର୍ବରୁ ଝିଅମାନେ ଅଭିଯୋଗ ଆଣିଲେ, ପୁଅଟି ମାଡ଼ ଖାଇଲା, ପୁଅଟି ଦେହତ୍ୟାଗ କଲା। ଏବେ ଶୁଣିବାକୁ ମିଳୁଛି ଯେ ଝିଅଟି କହୁଛି କମ୍ପ୍ଲେନ୍ ଇଏ କରିଦିଅ, ଆଉ ଯେଉଁମାନେ ଅଛନ୍ତି ଗାଁ ଲୋକ 5 ଜଣ 4 ଜଣ, ତାଙ୍କୁ ଛାଡ଼ି ଦିଆଯାଉ।
ନାଇଁ, ସେଇଥିପାଇଁ ତ କହିଲି, ସେ ଝିଅମାନଙ୍କ ଇନଭେଷ୍ଟିଗେସନ୍ କରିବା ପାଇଁ ପ୍ରଥମେ ତାଙ୍କୁ ହାଜତକୁ ଅଣାଯାଉ, ପ୍ରଥମେ ତାଙ୍କୁ ଇନଭେଷ୍ଟିଗେସନ୍ କରାଯାଉ କି ସେମାନେ ସତ କୁହନ୍ତୁ କ'ଣ ହେଇଥିଲା ଜିନିଷ। ଏଇ ଯେଉଁ ମୁହଁ ଘୋଡ଼େଇକି ବାଇଟ୍ ଦେଇକି ଆସିକି କ୍ୟାମେରା ଆଗରେ କହିଦେଲେ କି ନାଇଁ ଭାଇ, ପୋଲିସମାନଙ୍କୁ ଆମେ କହିଦେଉଛୁ, ସେମାନଙ୍କୁ ଛାଡ଼ିଦିଅ, who the hell are you? ଯେଉଁମାନେ ସେଥିରେ ଅଛନ୍ତି ଇନଭଲ୍ଭ, ସମସ୍ତେ ଟଣା ହେଇକି ଯିବା ଦରକାର। ଆଉ ପୋଲିସ ମାନେ ବର୍ତ୍ତମାନ ଝିଅ ଭାବିକି ତାଙ୍କମାନଙ୍କ ଉପରେ ଭାଇ ମାନେ ସିମ୍ପାଥି ଦେଖିବା ଦରକାର ନାହିଁ। ସେ ଝିଅମାନଙ୍କୁ ବି ନେବା ଦରକାର। ସେ ଝିଅ ବି ହେଇଥାଉ, ସେ ଝିଅମାନଙ୍କୁ ନେବା ଦରକାର। ତାପରେ ସେମାନେ ଯେଉଁ କହୁଛନ୍ତି ଆମ ଅସୁବିଧା ଟାଇମ୍ରେ ଗାଁ ବାଲା ଆସିଲେ, ଆରେ ଭାଇ, ତମେ ମୋତେ ଗୋଟିଏ କଥା କୁହ, ସବୁ ଯଦି ଓଡ଼ିଶାବାସୀ ଦେଖୁଛ, ଗୋଟିଏ କଥା କୁହ, ଯଦି ଗାଁ ବାଲା ଏଇ ଛୋଟ କଥାରେ, ଗୋଟେ ଝିଅର କଥାରେ ତାଙ୍କ ଉପରେ କ'ଣ କମେଣ୍ଟ ପାସ୍ କଲା କି ରେପ୍ ଆଟେମ୍ପ୍ଟ କଲା, ସେଟା ତ ଗାଁ ବାଲା ଦେଖିନଥିବେ। ଯଦି କଲେ, ସେଇଥିରେ ପିଟି ପିଟି ମାରିଦେଲେ। ଭାଇ, ଗଞ୍ଜେଇ ବେପାର ଯେଉଁମାନେ କରୁଛନ୍ତି, ଯେଉଁମାନେ ଏଠି ଚରସ ଡ୍ରଗ୍ସ ବେପାର କରୁଛନ୍ତି, ଯେଉଁମାନେ ମାଟି ଚୋରା ବେପାର କରୁଛନ୍ତି, ଯେଉଁମାନେ ଗୋ ଚାଲାଣ କରୁଛନ୍ତି, କେତେ ଜଣଙ୍କୁ ତମେ ମାରିଲଣି? ଗାଁ ଲୋକ ମିଶିକି କେତେ ଜଣ ତମେ ମାରିଲଣି? ସେଇଠି ବାଲିଅନ୍ତାରେ ବା ଯେଉଁ ଆମର ବାଲି ଚୋର ଚାଲିଥିଲା, ବାଲି ମାଫିଆ ମାନେ ଥିଲେ ସେଠି, ଗଞ୍ଜେଇ ବେପାର ହେଉଛି, ଡ୍ରଗ୍ସ, କେତେ ଜଣଙ୍କୁ ତମେ ମାରିକି ରହିଛ? କାହାକୁ ତ ମାରିନ। ତେଣୁ ଏଇ ଯେଉଁ ଜିନିଷଟା ଏଇ ଟପିକରେ କେମିତି ମାରିଦେଲ ନା ଏଇଟା ପ୍ରି ପ୍ଲାନ୍ ମର୍ଡର ଥିଲା ତମମାନଙ୍କର, ସେଇଟା ସମୟ କହିବ। ଆଣ୍ଡ ଆମେ ସମୟକୁ ଅପେକ୍ଷା କରୁଛୁ କି ଏଇ ଜିନିଷଟା ସତ୍ୟାସତ୍ୟ ନିହାତି ହେବା ଦରକାର, ଜାଣିବା ଦରକାର ଆଣ୍ଡ ଇନଭେଷ୍ଟିଗେସନ୍ ପ୍ରପରଲି ହେବା ଦରକାର। ବର୍ତ୍ତମାନ ଟାଇମ୍ରେ ଯଦି ଇନଭେଷ୍ଟିଗେସନ୍ ପ୍ରପର ନ ହେଉଛି, ତାହେଲେ ମୁଁ କହିବି କେଉଁଟା କେଉଁଠି ଲ୍ୟାକ୍ ରହୁଛି ଆଉ ଏଇଟା ବନ୍ଦ ନ ହଉ। ତେଣୁ ପ୍ରତ୍ୟେକଟି ମିଡ଼ିଆ ଭାଇମାନଙ୍କୁ କହିବି, ପ୍ରତ୍ୟେକଟି ପବ୍ଲିକମାନଙ୍କୁ କହିବି, ଯେଉଁ ସେମାନେ ଜିଦ୍ ଧରିଛନ୍ତି, ଆଜି ଏଜିଟେସନ୍, ମାସ୍ ଏଜିଟେସନ୍ କରୁଛନ୍ତି ତାଙ୍କ ଗାଁ ଲୋକମାନେ, ଜିଦ୍ ଧରନ୍ତୁ ଟିଲ୍ ୟାର ଯେଉଁ ଇନଭେଷ୍ଟିଗେସନଟା ପ୍ରପର ନ ହେଇକି ରିପୋର୍ଟଟା ନ ଆସିବା ପର୍ଯ୍ୟନ୍ତ।
ଯେତେବେଳେ ଦୁଇଟି ସାଙ୍ଗ ଯାଉଛନ୍ତି ବାଇକ୍ରେ, ଗୋଟେ ସାଙ୍ଗ ମରିଯାଉଛି, ଆଉ ଗୋଟେ ସାଙ୍ଗ ଦେହରେ ଟିପଟି ବି ବାଜୁନି, ଗୋଟେ ଖଣ୍ଡିଆଟେ ବି ହେଉନି। ପୋଲିସ ତାଙ୍କୁ ନେଇକି ଯାଉଛି, କିଛି ଘଣ୍ଟା ପରେ ଛାଡ଼ି ଦେଉଛି।
ସେ ତାଙ୍କୁ କହିଲି, ପ୍ରଥମରୁ ମୁଁ କହିଦେଇଛି କି ତା ସାଙ୍ଗ ଆଉ ସେ ଦୁଇଟା ଝିଅଙ୍କୁ ପ୍ରଥମେ ଇନଭେଷ୍ଟିଗେସନ୍ ଦାୟରକୁ ନିଆଯାଉ, କାହିଁକିନା ତା ସାଙ୍ଗ ଯିଏ ଓମ୍ ପ୍ରକାଶ ଅଲସୋ, ମୋତେ ଲାଗୁଛି ତା କଥାବାର୍ତ୍ତାରୁ ବହୁତ ଚାଲାକର ସହିତ ସେ କଥାବାର୍ତ୍ତା କରୁଛି କି ଭାଇ, ତାର ଗୋଟେ ବାଇଟ୍ ଦେଖିଲି ମୋତେ, ସେଥିରେ ସେ କହିଛି କି ତାକୁ ବାତ ମାରିଲା କି ତର୍କି କ'ଣ ହେଲା ତାର। ତର୍କି ମାନେ ବହୁତ ଲୋକମାନେ ଜାଣିନାହାନ୍ତି, ଯେଉଁମାନେ ସବୁ ଆଜିକାଲି ଜିମ୍ରେ ରହୁଛନ୍ତି, ଜିମ୍ ଉପରେ ବି ପ୍ରପର ସବୁ ଯେତେକ ଜିମ୍ ଅଛି, ସେ ପ୍ରତ୍ୟେକଟି ଜାଗାରେ ଇନଭେଷ୍ଟିଗେସନ୍ ହଉ, ରେଡ୍ ହଉ। ବହୁତ ସାରା ୟୁଥ୍ ମାନଙ୍କୁ ସେମାନେ ଗୋଟେ ଆଡ଼ିକ୍ସନ୍ କରେଇ ସାରିଲେଣି, ସେ ଯେଉଁ ପାଉଡ଼ର ଦେଇକି, ଷ୍ଟେରଏଡ଼୍ ଦେଇକି, ସେ ଚରସ, ଡ୍ରଗ୍ସ, ଗଞ୍ଜେଇ ବେପାର ସବୁ ସେଗୁଡ଼ା ସବୁ ତାରି ଭିତରେ ବେଶୀ, ଝିଅ ଧନ୍ଦା ବେଶୀ।
ପୁଅମାନେ ସେଠି ଯାଉଛନ୍ତି ସେଠି ଟ୍ରେନିଂ କରିବା ପାଇଁ ନା ଏସବୁ ଜିନିଷ ଖାଇବା ପାଇଁ। ତେଣୁ ଯେଉଁମାନେ ରାଇଟ୍ ଟାଇମ୍ରେ ସେଟା ନ ପାଆନ୍ତି, ତାଙ୍କୁ ସେଇ ବାତ ଟାଇପ୍ର ଟିକେ ମାରେ। କିନ୍ତୁ ଯଦି ବି ସେଟା ମାରିଲା, ସେ ଗୋଟେ ଜାଗାରେ ପଡ଼ିକି ରହିବ, ସେ ଉଠିକି ଦୌଡ଼ି ପାରିବନି। ଯେତେବେଳେ ସେଇ ଜିନିଷଟା ହୁଏ, ସେଇ ଟାଇମ୍ରେ ସେ ଛଟ ଛଟ ହବ। ତାକୁ ଯେତେ ବି ମାରିଲେ, ଯେତେ ବି ଯାହା କଲେ, ସେ କିଛି ବି ତାକୁ କାଟିବନି। ତେଣୁ ସେଇ ଜିନିଷଟା ଯଦି ହେଇଛି, କିନ୍ତୁ ତାପରେ ବି କହିବି, ଯାହା ବି ହେଇଛି ତାର ଇନଭେଷ୍ଟିଗେସନ ହେଇଥାନ୍ତା, ତା ଉପରେ ପୋଲିସ ଆକ୍ସନ ନେଇଥାନ୍ତା। କିନ୍ତୁ ପବ୍ଲିକ ମାନେ ଯୋଉ ଜିନିଷ କଲେ, ନିଜ ହାତକୁ ଏଇଟା ନେଇକି ଯୋଉ ମାରିଲେ, ତେଣୁ ମତେ ଏଠି ଲାଗୁଛି କୋଉଠି ନା କୋଉଠି ଏତେ ବଡ଼ ଜିନିଷଟା, ଏତେ ବଡ଼ ଷ୍ଟେପ୍ ହେଇଛି, ପ୍ରି ପ୍ଲାନ୍ଡ ହେଇଥିବ, ଗୋଟେ ପ୍ଲଟିଂ କରାହେଇଛି, ମର୍ଡର ପ୍ଲଟିଂ କରାହେଇଛି। ସେଟା ପୋଲିସର କାମ to find out who is the main culprit behind it. ୟା ଫିର୍ ସେ ପୁଅର ଯୋଉ ଗୋଟେ ନ୍ୟୁଜ୍ ଦେଖୁଥିଲି, ତା ବାପା ମା କହୁଥିଲେ ଗୋଟେ ତାର ଭଲ ପାଇବା ବି ଗୋଟେ ଥିଲା ଗୋଟେ ଝିଅ ସହିତ, ଗୋଟେ ଲେକ୍ଚରର ଝିଅ ସହିତ ଥିଲା, ଯାହା ସହିତ ସେ 2-3 ବର୍ଷ ନା କେତେ ବର୍ଷ ରିଲେସନ୍ ଥିଲା, ବାହାଘର ହେଇପାରୁନଥିଲା। ସେଥିପାଇଁ କିଛି ରିଜନ୍ ହେଇଥିବ। ୟା ଫିର୍ ସେ ଯୋଉ ଜାଗାରେ କାମ କରୁଛି ତାର କିଏ ହିଡେନ୍ ତାର ଏନିମିଜ୍ ମାନେ ଥିବେ। ତେଣୁ କିଛି ବି ରିଜନ୍ ହେଇଥିବ, ତା ଉପରେ ତ ମୁଁ କହିପାରିବିନି ଯୋଉ ବିଷୟରେ ମୁଁ ଜାଣିନି। କିନ୍ତୁ ମୁଁ ଏଇଆ କହିବି କି ପୋଲିସର ସେଠି ଯଦି ସାମ୍ନାରେ ଥିଲେ, ପୋଲିସ ମାନଙ୍କର ମେନ୍ କାମ ଥିଲା ସେଟାକୁ କଣ୍ଟ୍ରୋଲ କରିବା ଦରକାର, ନା କି ସେଠି ଲେଖା ଲେଖି ପଢ଼ାପଢ଼ି କରିବା ଦରକାର। ଗୋଟେ ସିଚୁଏସନଟା ଆଖି ଆଗରେ ଦେଖୁଛ ତମ ଆଖି, ତାପରେ ପୋଲିସର ଏଡ଼େ ମାନେ ଅମାନୁଷିକତା ଜିନିଷ ଗୋଟେ ଦେଖିଲି, ଯେତେବେଳେ ତାକୁ ନଉଥିଲେ ବି ହସ୍ପିଟାଲକୁ, ତାକୁ ତା ଗୋଡ଼ରେ ବନ୍ଧା ହେଇଥିଲା, ତାକୁ ଗୋଟେ ବାଉଁଶ ବସଉଥିଲେ, ସେ ଗୋଟେ ଇଏ ଟଲି ଗାଡ଼ିରେ ତାକୁ ପକଉଛନ୍ତି। What is this nonsense ଭାଇ? ତମମାନଙ୍କ ଘରେ କ'ଣ ମା, ଭଉଣୀ, ଭାଇ କେହି ନାହାନ୍ତି କି? ମାନେ ଏଭଳିଆ ମାନେ ତମ ସିଷ୍ଟମ ହେଇଗଲା କ'ଣ? ମାନେ ତମେ ମାନେ କ'ଣ କାମ କରିବାକୁ ଆସିଛ? ମୁଁ I am sorry to say, I am not generalizing my statement here. ବହୁତ ପୋଲିସ ମାନେ ଭଲ ଅଛନ୍ତି। Even I belongs to police family, I proud that I belongs to police family, police ଆଉ ଆର୍ମି ଫ୍ୟାମିଲି। କିନ୍ତୁ ଏବେକାର ଯୋଉ ପୋଲିସ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ୟା ଫିର୍ ତାଙ୍କଠାରୁ ତାଙ୍କ ଅଧିକାରଟା ଛଡ଼େଇ ନିଆହେଇଛି ବୋଲି ସେମାନେ କିଛି କାମ କରୁନାହାନ୍ତି, ତାଙ୍କୁ ପଙ୍ଗୁ କରିଦିଆଯାଇଛି, ୟା ଫିର୍ ସେମାନେ ଖାଲି ନେତା ମନ୍ତ୍ରୀଙ୍କ ଡ୍ୟୁଟି କାମରେ ଖାଲି ଲିପ୍ତ ହେଇକି ରହିଗଲେ ବା ସେତିକି ହେଇଗଲା, ୟା ଫିର୍ ସେମାନେ ପେଟ୍ରୋଲିଂ କରୁନାହାନ୍ତି, ପେଟ୍ରୋଲିଂ କରିବା ଜାଗାରେ ଗୋଟେ ଜାଗାରେ ଛିଡ଼ା ହେଇଯାଉଛନ୍ତି। Who is taking this track record and who is accountability for it and who is answerable? ଖାଲି ଯେ କମିଶନର ଆସିଲେ କହିଦେଲେ ଇନଭେଷ୍ଟିଗେସନ ଚାଲୁଛି, ଡିଜି ଆସିଲେ, ଡିଜି ମାନେ ଏସପି ଆସିଲେ, ଯିଏ ଆସିଲେ ସେ ଖାଲି କହିଲେ କମି ଏଇଭଳିଆ ଚାଲୁଛି। ମାନେ ଜିନିଷଟା ହଉଛି କି କ୍ରାଇମ୍ ହବା ପୂର୍ବରୁ what is the precaution you are taking, let us know. କାହିଁକି ନା ବର୍ତ୍ତମାନ now this is the safety of whole Odisha, this is the question of safety of whole Odisha people, କି ସେମାନେ ସେଫ୍ଟିରେ କେମିତି କାମ କରିବେ। କୋଉଠି ନା କୋଉଠି କାହା ସହିତ ବି କିଛି ବି ଇନସିଡେଣ୍ଟ ହେଇଯିବ। ଏଇଠି ବାଲିଅନ୍ତାରେ ଗୋଟେ ପୁଅକୁ କାଲି ମାରିଦେଇଛନ୍ତି, ତା ମା କାନ୍ଦିଲା କି ତାର 20 ବର୍ଷ ପୁଅକୁ ମାରିଦେଲେ, ସେ ଯୋଉ ଗଞ୍ଜେଇ ଫଞ୍ଜେଇ ଟାଣିକି ତାକୁ ରାସ୍ତାରେ ମାରିଦେଲେ। ୟାର କିଛି ଦିନ ପୂର୍ବରୁ ହିଞ୍ଜିଳିରେ ଗୋଟେ ସ୍ତ୍ରୀ ଲୋକ, ସେ ତା 4 ମାସର ଗୋଟେ ଛୁଆ ପେଟରେ ଥିଲା, ତାର 3 ବର୍ଷ ଛୁଆ, ତାକୁ ବେକରୁ ଗଳା କାଟିକି ମାରିଦେଲେ। ପୁରୀରେ ତ ଆପଣ ଦେଖୁଛନ୍ତି। ତେଣୁ ପ୍ରତ୍ୟେକ ଟାଇମ୍ରେ ଏଇ ଜିନିଷ ହେଉଛି। ତେଣୁ ବର୍ତ୍ତମାନ ପୋଲିସ ମାନଙ୍କୁ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ପୋଲିସ ମାନଙ୍କୁ ବହୁତ ମାତ୍ରାରେ ଯୋଉଠି ଏଭଳିଆ ସିଚୁଏସନ୍ ହେଉଛି, ପ୍ଲାଟୁନ୍ ବୁଲେଇକି ମାନେ ଡାକେଇକି ଏଇଭଳିଆ ସିଚୁଏସନ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ପରେ ଲେଖାପଢ଼ା ହେଇପାରିବ। ପ୍ରଥମେ ଜିନିଷଟା ହେଉଛି ସିଚୁଏସନରେ ଗୋଟେ ପିଲାକୁ ମାରୁଛନ୍ତି ତମ ଆଖି ଆଗରେ, ତମକୁ ଟିକେ ଦୟା ଲାଗିବା ଦରକାର। ଆମକୁ ଦୟା ଲାଗୁଛି ଭାଇ, ଠିକ୍ ଅଛି, ସେ whatever, he might be a criminal, ମୁଁ ତା ଉପରେ କହୁନି। କ୍ରିମିନାଲ ଯଦି ହେଇଛି, he will punish, he will punish. ତା ପାଇଁ କୋର୍ଟ ଅଛି, କଚେରୀ ଅଛି, ଜଜ୍ ଅଛନ୍ତି, କିନ୍ତୁ କୌଣସି ପବ୍ଲିକ ଏଭଳିଆ ଷ୍ଟେପ୍ ନେଇପାରିବନି। ଏଇଟା ହେଉଛି ବହୁତ ଦୁଃଖର କଥା। ଏଭଳିଆ ବ୍ରୁଟାଲି ମର୍ଡର ଓଡ଼ିଶାରେ ହେଉଛି, that two ବି ଓଡ଼ିଶାରେ ହେଉଛି, that two ବି ଭୁବନେଶ୍ୱରରେ ହେଉଛି। ଆମଠାରୁ ୟାଠାରୁ ବଡ଼ ଲଜ୍ଜାଜନକ କଥା କିଛି ନାହିଁ। ତେଣୁ ମୁଁ ବହୁତ ଭିତରୁ ଭାଙ୍ଗି ଯାଇଛି। ଆମେ ଆଜ୍ ଏ ଲିଡର ଯେତେବେଳେ ବାହାରେ ଆମେ ପବ୍ଲିକ ମାନଙ୍କ ଗହଣରେ ରହିକି କାମ କରୁଛୁ, ଆମକୁ ଡର ଲାଗୁଛି। ଆମ ବାପା ମା ମାନେ ଆମକୁ ଏବେ ଡରୁଛନ୍ତି ବାହାରକୁ ଛାଡ଼ିବା ପାଇଁ। ତେଣୁ କୋଉଠି ନା କୋଉଠି ଆମକୁ ଆର ନ୍ୟାୟ ମିଳିବା ଦରକାର, ସେ ମାଆକୁ ନ୍ୟାୟ ମିଳିବା ଦରକାର। ସେ ମାଆଟି ଯେଉଁ ପୁଅକୁ ହରେଇଛି ତାର ଇନଭେଷ୍ଟିଗେସନ ପ୍ରପର ହେବା ଦରକାର ଆଣ୍ଡ ଆମକୁ ପ୍ରପର ରିପୋର୍ଟ ଜାଣିବା ଦରକାର। ଭାଇ, ସେ ଖାଲି 5 6ଟି ଲୋକଙ୍କୁ ଆରେଷ୍ଟ କଲେ ହେବନି। ଯୋଉ ଯେତେକ ଲୋକ ସେ ଭିଡ଼ିଓରେ ଥିଲେ ତାଙ୍କ ସମସ୍ତଙ୍କୁ ଆରେଷ୍ଟ କରିବା ଦରକାର। ଇନଭେଷ୍ଟିଗେସନ ପ୍ରପର ଡିଟେଲ୍ସ ୱିଥ୍ ସେ ଦୁଇଟା ଝିଅ ଆଉ ସେ ଯେଉଁ ତା ସାଙ୍ଗ ଓମ୍ ପ୍ରକାଶ, ସମସ୍ତଙ୍କୁ ଇନଭେଷ୍ଟିଗେସନ ଘେରାଉରେ ଅଣାଯାଉ, ପୋଲିସ ହେଫାଜତରେ ରଖୁ। 3-4 ଦିନ, 5 ଦିନ, 7 ଦିନ, 10 ଦିନ, ଯେତିକି ଦିନ ହେଉଛି ହଉ, ସମସ୍ତଙ୍କୁ ଏକାଥରେ ପୋଲିସ ଷ୍ଟେସନ ରଖାଯାଉ। ପ୍ରତ୍ୟେକଟି ମିଡ଼ିଆ ଭାଇମାନେ କିପ୍ your eyes on ସେଇ ଯେଉଁ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ହେଉଛି, you just keep a track record କି ସେଠି କ'ଣ ହେଉଛି କ'ଣ ନାହିଁ। କାରଣ ଗୋଟେ ମାଆକୁ ମିଳିବା ସହିତ ପ୍ରତ୍ୟେକଟି ପବ୍ଲିକ ବି ୟା ପାଇଁ ଅନେକ ରହିଛନ୍ତି କି who is the main culprit, କିଏ ୟା ପାଇଁ ଦୋଷୀ ଆଣ୍ଡ ଏଇ ଯେଉଁ ଜିନିଷଟି ହେଲା କ'ଣ ପାଇଁ।
କାରଣ ଯଦି ଏଥିରେ ପୋଲିସର କିଛି ଦୋଷ ନାହିଁ, ପୋଲିସ ଉପରେ ବି ଦୋଷ ହଟିଯିବ। ଯଦି ଏଥିରେ ପବ୍ଲିକର କିଛି ଦୋଷ ନାହିଁ, ପବ୍ଲିକ ଉପରେ ବି ଦୋଷ ହଟିଯିବ। ଯିଏ ପ୍ରି ପ୍ଲାନ୍ ମର୍ଡ଼ର କରିଛି ତା ନାଁଟି ନିହାତି ଆସିବ। ଆଉ ଯଦି ପ୍ରି ପ୍ଲାନ୍ ମର୍ଡ଼ର ନାହିଁ, ଯଦି ଏଇଟା ମାନେ ବାଇ ମିଷ୍ଟେକ୍ ଆକ୍ସିଡେଣ୍ଟାଲି ହେଇଛି, ତାପରେ ବି ଆମେ ଜାଣିପାରିବା। କିନ୍ତୁ ଆଉ କିଛି ତ ଗୋଟେ ଜିନିଷ ଜାଣିବା, ସତ୍ୟ ସତ୍ୟ ଜାଣିବା। ତେଣୁ ଆମ ସମସ୍ତଙ୍କର ଗୋଟିଏ demand, truth should be revealed and good governance. Again, I am raising my voice here କି we need good governance. ବହୁତ ହେଇଗଲା, ମାନେ ଆମକୁ ସହି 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 ଏବେ ବର୍ତ୍ତମାନ 2026ରେ ଆସିଲୁ, still we are fighting for good governance. So I expect from our current government କି ପ୍ରପର ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ମିଳୁ, ଆଡମିନିଷ୍ଟ୍ରେଟିଭ୍ ଡ୍ୟୁଟି, ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ଏସବୁ କେମିତି ପ୍ରପର ସମସ୍ତେ ସମସ୍ତଙ୍କର ନିଅନ୍ତୁ, ସୋ that କି people will stay happily and people will stay safe. Thank you.